ମୋ ପୁଅ ଦେହରେ କାହିଁ ହାତ ଦେଲେ? ଯଦି ସେଇଦିନ ରାତିରେ ଯଦି ମୋ ଛୁଆ ରାତି 2ଟା ବେଳେ ଯଦି କିଛି ଘଟିଥାନ୍ତା, କିଏ ମତେ ଦେଇଥାନ୍ତା ମୋ ପୁଅକୁ? ମୋ ପୁଅକୁ ମୁଁ ଫେରି ପାଇଥାନ୍ତି କି? ମୋ ପିଲାକୁ ପିଟିଛନ୍ତି କଲେଜରେ ନୃଶଂସ ଭାବେ। ରାତି 11ଟା ବେଳେ ତାକୁ ପିଟାପିଟି କରିଛନ୍ତି। କିଛି ତାର ଦୋଷ ନଥିଲା। ସେ ଗାଡ଼ି ନେଇକି ତା ସିନିୟର ଭାଇମାନେ କହିଲେ ମତେ ଛାଡ଼େ, ବ୍ୟାଣ୍ଡକୁ ଯାଇ ସେ ଗିଟାର ଫିଟାର ପ୍ରାକ୍ଟିସ କରେ। ରାତି 11ଟା ବେଳେ ଫେରିଲା। ଫେରିଲା ପରେ ତାକୁ ରାତି 11ଟା ବେଳେ ତାକୁ ସେ ହଷ୍ଟେଲର ସେ ଛାଡ଼ିତେ ଦିଟା ବଡ଼ ସିନିୟର ଭାଇ କହିଲେ, ଆମକୁ ଟିକେ ନେଇକି ଆମ ହଷ୍ଟେଲରେ ଛାଡ଼ିଦେ। ସେ ଛାଡ଼ିତେ ହେଲା, ଛାଡ଼ିକି ଫେରୁଥିଲା, ତାକୁ ବାଡ଼େଇଛନ୍ତି ସିନିୟର ମାନେ। ବାଡ଼େଇଛନ୍ତି ବୋଲେ ତାର ଏଇ କାନ ଫାନ, ଆଖି ଫଟୋ ତ ମୁଁ ଦେଇଛି, ଆଖି ଏଇ କନପାଟି ଫନପାଟି ସବୁ କାନ ଫାନ ଏକବାରେ ପୁରା ଛେଚି ଦେଲା ଭଳିଆ, ମାନେ ରକ୍ତାକ୍ତ, ମାନେ ବ୍ଲଡ ଜମାଟ ବାନ୍ଧିଛି। ଫଟୋରୁ ଦେଖିନି, ମୁହଁରେ ଦେଖିଲି, ଭିଡିଓ କଲରେ ଦେଖିନି। ଯେତେବେଳେ ପିଲା ମୋ ସହିତ କଥା ନ ହେଲା, ଯେ ପିଲା ଅଧଘଣ୍ଟେ ଘଣ୍ଟେ ଅନ୍ତର ମୋ ସହିତ କଥା ହୁଏ, ସେ ସେଦିନ ଦିନ 11ଟା ପର୍ଯ୍ୟନ୍ତ ମୋ ସହିତ କଥା ହଉନାହିଁ। ରାତିରେ ମୋତେ ରାତି 11ଟାରେ ମୁଁ ଯେତେବେଳେ ଖାଇକି ଶୋଇଲାକୁ ଗଲାବେଳେ ତାଙ୍କ ସାଥିରେ ଲାଷ୍ଟ କଥା ହୁଏ। ପିଲା ମୋର ଦିଟା ମଧ୍ୟ ବାହାରେ ଅଛନ୍ତି, ମୋ ସ୍ୱାମୀ ବି ବାହାରେ ରହନ୍ତି। ଆଉ ସମସ୍ତଙ୍କ ସାଥିରେ କଥା ହେଇକି ମୁଁ ତାପରେ ଶୁଏ। ରାତି 11ଟା 12ଟା ବେଳେ ଶୁଏ। ରାତି 11ଟା ବେଳେ ଯେତେବେଳେ ଫୋନ୍ କଲି, ମୋତେ କହିଲା ମୋ ପୁଅ ଯେ ମୁଁ ହଉଛୁ ମା ଟିକେ ରୁହ, ମୁଁ ହଉଛୁ କଥା ହଉଛି, ଟିକେ ଅଛି ତମ ସହିତ କଥା, ତମେ ଚାହିଁଥାଅ ମୁଁ କଥା ହେମି। ତାପରେ ଆଉ ନାହିଁ, ମୁଁ କେମିତି ଶୋଇଯାଇଛି, ଆଉ ମୋର ଆଉ ଇଏ ନାହିଁ। ସେ ମୁଁ ଚାହିଁ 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 1:30 ଖଣ୍ଡେ ବେଳେ ମୋ ନିଦ ନାଗିଛି ଆଖି। ତାପରେ ସିଏ ତା 11ଟା ବେଳେ, ଦିନ 11ଟା ବାଜିଲାଣି, ଛୁଆ ଯେତେବେଳେ କଥା ହଉନି କି ସେ କଥା, ମୁଁ ତାକୁ କଥା ନା, ମତେ ଝାଡ଼ା ହଉଛି। ତାମାନେ ସେ ମତେ କହୁନାହିଁ ଝାଡ଼ା ହଉଛୁ, ଆଉ ORS ଖାଇଛୁ ନା? ନା ହଁ, 4ଟା ORS ଖାଇସାରିଣି। ମୁଁ କେତେଟା ଝାଡ଼ା ହେଇଛି? ନା 4-5ଟା ଝାଡ଼ା ହେଇଛି। ମୁଁ 4-5ଟା ଝାଡ଼ା ହେଲାଣି, ORS ଖାଇଛୁ ନା? ହଁ ଖାଇଛି। ମାନେ କେତେଟା ORS ଖାଇଛି? ନା 4-5ଟା ORS ଖାଇଛି। ତାମାନେ ସିଏ ମତେ କହିବା ପାଇଁ ଚାହୁଁନି, କାନ୍ଦୁଛୁ। ଦେଇକି ଏଇର କିଛି ସମୟ ପରେ ତା ବାପାକୁ କହିନି, ମୁଁ କହିନି ଛୁଆ କାହିଁକି ଏରକ କଥାବାର୍ତ୍ତା କରୁଛୁ, ତମେ ଟିକେ କଥା ହୁଅ ନା। ତା ବାପାଙ୍କୁ କହିନି, ତା ବାପା କଥା ହେଲେ ଛୁଆ ବାପା ମାଙ୍କୁ ଦେଖିନେ ଛୁଆ ଇଏ ନା। ଦେଇକିରି ମୁଁ ତମେ ସାର୍କ କଥା ନୁହେଁ, କିଛି ଗୋଟେ ଘଟିଛି ଯାହାକି ଛୁଆ କାହିଁକି ଏରକ କଥାବାର୍ତ୍ତା କରୁଛୁ, ଟିକେ ଭିଡ଼ିଓ କଲ୍ କର। ସାର୍ ଭିଡ଼ିଓ କଲ୍ କଲା ବେଳକୁ ପୁରା ଦେଖି ହଉନି ଛୁଆକୁ। ଆଉ ମୋ ଏଇଠି ଛେଚା ହେଇଛି, ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, କାନପଟି ଏଗୁଡ଼ା ସବୁ ଗାଲ ଫାଲ ସବୁ ମାଡ଼ ହେଇଛି। ସମସ୍ତଙ୍କୁ ବାବୁ ତ ଟ୍ୱିଟର ସମସ୍ତଙ୍କୁ ଜଣେଇଛନ୍ତି, କାହାକୁ CM ପିଏମକୁ ଜଣେଇଛନ୍ତି। ସାର୍ ମୁଁ ଏତେ ତ କହିପାରିବି। କଣ ସମାଧାନ ଚାହୁଁଛି, ମୋ ଛୁଆକୁ କାହିଁକି ପିଟାଗଲା, ଜଷ୍ଟିସ୍ ଚାହୁଁଛି ମୁଁ। ଯେ କଣ ପାଇଁ ରାଗିଂ ଫେଗିଂ ନାହିଁ ବର୍ତ୍ତମାନ, କଣ ଗୋଟେ ମୋ ଛୁଆକୁ ଯଦି ମାରିତେ ମାରିତେ ପଡିଯାଇଛି, ମୋ ପୁଅ ପଡିଯାଇଛି ତଳେ, ତାପରେ ବି ଉଠିକିରି ସେ ରାତି 2ଟା ବେଳେ ଏକା ଆସିଛି। ବହୁତ କଷ୍ଟ, ମୋର ମହାତ ମାଡ଼ ଦେଇଛନ୍ତି ସେମାନେ। ମୋ ମା ମୁଁ ଜାଣିପାରିବିନି, ମୋ ଛୁଆମାନଙ୍କର ଦେହ ଥଣ୍ଡା ହେଲେ ବି ମୁଁ କହିଦିଏ ମୋ ଛୁଆମାନଙ୍କର ଥଣ୍ଡା ହେଇଛି। ମୋ ସ୍ୱାମୀର ବି ହେଲେ ମୁଁ କହିଦିଏ ଯେ ବାହାରେ ରହୁଛନ୍ତି ତାଙ୍କର କଣ ଘଟିବ, ମାନେ ମୁଁ ଏଇଠି ରହି କହେ। ତାହେଲେ ମୋ ଛୁଆର ଏତେ ବଡ ଘଟଣା ଘଟିଛି ମୁଁ ଜାଣିପାରିବିନି ଆଜ୍ଞା? ନ୍ୟାୟ ତ ନିଶ୍ଚୟ। କାହିଁକି ମୋ ପୁଅ ଦେହରେ କାହିଁ ହାତ ଦେଲେ? ଯଦି ସେଇଦିନ ରାତିରେ ଯଦି ମୋ ଛୁଆ ରାତି 2ଟା ବେଳେ ଯଦି କିଛି ଘଟିଥାନ୍ତା, କିଏ ମତେ ଦେଇଥାନ୍ତା ମୋ ପୁଅକୁ? ମୋ ପୁଅକୁ ମୁଁ ଫେରି ପାଇଥାନ୍ତି କି? ନିହାତି ଚାହିଁବି ନା ମୁଁ। ମୋ ଛୁଆ କାହିଁକି ପିଟିଲେ? ମୁଁ ଜଷ୍ଟିସ୍ ସେମିତି କିଛି ଚାହୁଁନି, କାହିଁକି ପିଟିଲେ ମୋ ଛୁଆ? ଯଦି ରାତିର କେହି ତ ନଥିଲେ, ଏକୁଟିଆ ଥିଲା ସିଏ, କଣ ହେଇଥାନ୍ତା ମୁଁ ଜାଣିଥାନ୍ତି କେମିତି? ମୋ ଛୁଆ ମୁଁ ପାଇଥାନ୍ତି କି? ନ୍ୟାୟ ତ ନିଶ୍ଚୟ ଚାହିଁବି ସାର୍, ମୁଁ ଆଉ ଏଥିରେ ଆଉ କଣ କରିବି? ଆପଣମାନେ କଣ କହୁଛନ୍ତି? ଆପଣମାନେ ନ୍ୟାୟ ଚାହିଁବେ ନା ନା ଚାହିଁବେ ନା? କାହିଁକି ପିଟିବେ କାହିଁକି? ମୁଁ ମୋ ପୁଅ ଏକା ନୁହେଁ, କାଲି ବି ଆଉ 5ଟା ଛୁଆଙ୍କ ସହିତ ବି ସେ ବି ଘଟିଯିବ। ଆଜି ମୋ ଛୁଆକୁ ଯାର କରିଛନ୍ତି, ମୁଁ ତ ନାହିଁ, କେହି ବି ନାହାନ୍ତି ସେଠି। ଆପଣା ଲୋକ କିଏ? ବ୍ରହ୍ମପୁର ଆମର କିଏ ଅଛି? ଆମେ ବାଲେଶ୍ୱର ଲୋକ, ବାଲେଶ୍ୱର ବାସିନ୍ଦା। ବ୍ରହ୍ମପୁର ଆମର କଣ ହାତ ଅଛି? ଯଦି କଣ ଘଟି ହେଇଥାନ୍ତା ମୁଁ କଣ ଜାଣିଥାନ୍ତି? ମଲା ସବୁ ପାଇଥାନ୍ତି ସକାଳୁ ହେଇଥିଲେ ସାର୍।